ଆଚ୍ଛା, ଅନୁରାଗ ସାଙ୍ଗରେ ତୋର ଯୋଉ ସମ୍ପର୍କ, ସେ ସମ୍ପର୍କର ନାଁ କ'ଣ?
ଯେମିତି ବର୍ଷା ଆଉ ଆଶୁ ବୁଲି ବୁଲି ସମସ୍ତଙ୍କୁ କହୁଛନ୍ତି ଯେ ଅନୁରାଗଙ୍କର ଅନିଚ୍ଛା ସତ୍ତ୍ୱେ ବି ନନ୍ଦିନୀ ତାକୁ ଫସିବାକୁ ଚେଷ୍ଟା କରୁଛି ଆଉ ତାକୁ ପ୍ରେମ ଜାଲରେ ପକାଇବାକୁ ଚେଷ୍ଟା କରୁଛି, ଏକଥା କେତେ ଦୂର ସତ?
ମୋ ପାଖରେ ସେ ପ୍ରଶ୍ନର ଉତ୍ତର ନାହିଁ। ମୁଁ ଏବେ ମୋ ରୁମକୁ ଯାଉଛି।
ସତରେ ଏ ଝିଅଟାକୁ ବୁଝେଇବା ଯେତିକି କଷ୍ଟ, ବୁଝିବା ତାଠାରୁ ଆହୁରି କଷ୍ଟ।
ନନ୍ଦିନୀ କେବେ ବି ମୋତେ ଆଭଏଡ୍ କରେନି। ଆଜି ସେ ମୋତେ ଆଭଏଡ୍ କରିଛି ମାନେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ସେ କାରଣଟା କ'ଣ ସେ କାହା ଆଗରେ ପ୍ରକାଶ କରିବ? କାହା ଆଗରେ?
ନନ୍ଦିନୀ, ଏଇଠିକି ଆ। ନନ୍ଦିନୀ ମାରେ, ତୋ ମନ ଭିତରେ ଯାହା ଅଛି, ଯେଉଁ କଥାକୁ ତୋ ଛାତି ଭିତରେ ଚାପିକିରି ରଖିଛୁ, ମୁହଁ ଖୋଲି କାହାରିକି କହିପାରୁନୁ, ଥରଟିଏ ମାତ୍ର ଥରଟିଏ ମୁହଁ ଖୋଲି ସେସବୁ କହିଦେ ମା, ନହେଲେ ତୋର କ୍ଷତି ହେବ, ତା ସାଙ୍ଗେ ସାଙ୍ଗେ ପରିବାର ବି କ୍ଷତି ହେବ।
ମୁଁ ଜାଣିଛି ମା, କ୍ଷତିର ଭରଣା କରିବାକୁ ସମୟ ଲାଗେ, ଆଉ ଯଦି ସେଇ କ୍ଷତି ବିଳମ୍ବରେ ଭରଣା କରାଯାଏ ତାହେଲେ ତାର କିଛି ମୂଲ୍ୟ ରହେନି।
ଦେଖ ମା, ମୁଁ ସତ କହୁଛି, ମୋ ଅନ୍ତରର କଥା କହୁଛି। ମୁଁ ତତେ କେବେ ବି ପର ବୋଲି ଭାବିନି, ସବୁବେଳେ ମୋ ନିଜ ଝିଅ ଭଳି ଦେଖିଛି। ଆଉ ଯଦି ମୋର ଏ ଭାବନାକୁ ତୁ ସାମାନ୍ୟ ଟିକେ ବି ସମ୍ମାନ ଦେବାକୁ ଚାହୁଁଛୁ, ତାହେଲେ ମାଟା ପରା ଯାହା ସତ ଏଠି ସମସ୍ତ ଆଗରେ କହିଦେ। ହଁ ମା, ମୁଁ ଜାଣିଛି ଆଶୁ ସମସ୍ତଙ୍କ ଆଗରେ ଯାହା କହିଛି ସେସବୁ ମିଛ କହିଛି। ଅନୁରାଗ ଆଶୁକୁ ନୁହେଁ, ନନ୍ଦିନୀକି ଭଲ ପାଆନ୍ତି।
ଆଶୁ ପାଇଁ ତୁ ତୋର ଭଲ ପାଇବାକୁ ବଳି ପକେଇ ଦେଇଛୁ, ଏକଥା ତତେ ମାନିବାକୁ ହବ ମା।
ହଁ, ଆଜିକାଲି ଏ ଘରେ ସମସ୍ତଙ୍କର ଗୋଟେ ଭୁଲ ଧାରଣା ହେଇଗଲାଣି ଯେ ନନ୍ଦିନୀ ହେଉଛି ମହାନ, ଏ ଘରର ସମସ୍ତଙ୍କ ପାଇଁ ସେ ତା ନିଜର ସବୁକିଛି ତ୍ୟାଗ କରିଦେଇପାରେ। କିନ୍ତୁ ସତ କଥାଟା ହେଉଛି ଏଇଆ ଯେ ଆଶୁ ବି କୋଉ ଗୁଣରେ କମ୍ ନୁହେଁ। ସେ ତା ଭଉଣୀ ପାଇଁ ନିଜର ଭଲ ପାଇବାକୁ ବି ତ୍ୟାଗ କରିଦେଇଛି। ନନ୍ଦିନୀର ଖୁସି ପାଇଁ ଆଶୁ ନିଜ ହାତରେ ନିଜ ଖୁସିର ତଣ୍ଟି ଚିପି ଦେଇଛି।
ମିଛ, ସବୁ ମିଛ।
କଥାଟା ଯଦି ମିଛ ହେଇଥାନ୍ତା ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେଇଥାନ୍ତି, କିନ୍ତୁ ଏ କଥା ମିଛ ନୁହଁ, ସତ। ଆଶୁ ନନ୍ଦିନୀକୁ ଏତେ ଭଲ ପାଏ ଯେ ନନ୍ଦିନୀ ଅନୁରାଗକୁ ଭଲ ପାଉଛି। ଏକଥା ଜାଣିବା ପରେ ନନ୍ଦିନୀ ରାସ୍ତାରୁ ହଟିଯିବା ପାଇଁ ଆଶୁ ତା ନିଜ ଜୀବନକୁ ବାଜି ଲଗେଇ ଦେବାକୁ ଚାହୁଁଛି।
ମାଉସୀ, ତମେ ଏ କ'ଣ କହୁଛ?
ମୋ କଥା ତୋର ବିଶ୍ୱାସ ହଉନି ନା? ତାହେଲେ ଯା, ଶୀଘ୍ର ଯାଇକି ଆଶୁକୁ ଅଟକା। ଶୁଣ, ଯଦି ଆଶୁ କିଛି କରିଦିଏ ନା, ତାହେଲେ ସାରା ଜୀବନ ପାଇଁ ତୁ ତୋ ମୁହଁ ଅନ୍ୟ କାହାକୁ ଦେଖେଇବା ତ ଦୂରର କଥା, ତୁ ତୋ ନିଜ ମୁହଁ ବି ନିଜେ ଦେଖିପାରିବୁନି।
ଆଶୁ, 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 ଆଶୁ।
ନାଇଁ ଆସୁ, ପ୍ଲିଜ। ବାପା, ମାଉସୀ, କିଏ କୋଉଠି ଅଛ, ଦୌଡ଼ିକି ଆସ ପ୍ଲିଜ। ଆସୁ, ମୋ କଥା ମାନ ପ୍ଲିଜ, ସେମିତି କିଛି କର ନା। ମୋ କଥା, ତୁ ଯାହା କହିବୁ, ତୁ ଯେମିତି କହିବୁ ସେମିତି ହବ, ତୋ କଥା ଅନୁସାରେ ସବୁ ହବ। ପ୍ଲିଜ, ତୁ ସେମିତି କିଛି କରନା। ବାପା, ଆସୁ, ପ୍ଲିଜ ଆସୁ, ମୋ କଥା ମାନ ପ୍ଲିଜ, ସେମିତି କିଛି କରନା। ବାପା, ବାପା।
ଅବି, ଏମିତି ପାଟି କାଇଁ କରୁଛୁ? କଣ ହେଇଛି?
ବାପା, ଆସୁ, ଆସୁ।
ଆସୁ, ଆସୁ, ଆରେ ମା, ମୋ କଥା ଟିକେ ଶୁଣ, ଆସୁ।
ଆସୁ।
ମୁଁ ତ ବାପା କହୁଛି, ଦେଖ, ସେମିତି କିଛି କରନା। ଏ ଆସୁ, ମୋ କଥା ଟିକେ ଶୁଣ। ନାଇଁ ନାଇଁ, ଏ ଆସୁ।
ଆସୁ, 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 ଦେଖ ଦେଖ ମା, ଦେଖ, ଜମା ସେମିତିଆ ଭୁଲ କରନା। ଦେଖ ମା, ମୁଁ ତୋର ସବୁ କଥା ରଖି ଆସିଛି, ତୁ ମୋର ଏ ଗୋଟେ କଥା ରଖିବୁନି? କବାଟ ଖୋଲିଦେ, ମୋ ମାଟା ପରା, ମୋ ମାଟା ପରା।
ଆସୁ, ତୁ ସେମିତି କିଛି କରନା।
ପ୍ଲିଜ ଆସୁ।
କଣ ହେଇଛି?
କଥା ଶୁଣ ଆସୁ।
ଏଇ ଦେଖ, ଯଦି ମୋ ଆସୁର କିଛି ବି କ୍ଷତି ହୁଏ, ତାହେଲେ ମୁଁ ତତେ ଜିଅନ୍ତା ଜାଳିଦେବି।
ଆଶୁ, ଆଶୁ, କବାଟ ଖୋଲ। ଆଶୁ, ଦେଖ, ସେମିତି ପାଗଳାମି କରନି। ତୁ ଯାହା କହିବୁ ମୁଁ ସବୁ କରିବି। ଆଶୁ, କବାଟ ଖୋଲ। ମୁଁ ତୋ ପାଇଁ ମୋ ଜୀବନ ବି ଦେଇଦେବି।
ଆସୁ, ନାଇଁ ନାଇଁ ମା, ନାଇଁ ନାଇଁ, ଜମା ସେମିତିଆ କାମ କରନି।
ଆଶୁ, ମୋ କଥା ଶୁଣ, କବାଟ ଖୋଲ। ମତେ କବାଟ ଭାଙ୍ଗିବାକୁ ପଡିବ।
ଆସୁ।
ଆସୁ, ଆସୁ, ଦେଖ।
ଆରେ କଣ ହେଇଛି? ପାଟି କାହିଁକି? ଆସୁ, ଏ ମା, ଇଏ କଣ କରୁଛୁ? ଆରେ ଅଭି, ଚାହିଁଛ କଣ? ଆସୁ, ଏ ଆସୁ।
ଆସୁ, ସେଠି ଆସିଲ, ଫୋପାଡ଼ ଫୋପାଡ଼, ସେଠି ଆସିଲ ଗୋ।
ଆଶୁ, ଆଶୁ, କବାଟ ଖୋଲ।
ପ୍ଲିଜ ଆସୁ, ତୁ ସେମିତି କର ନା। ଆସୁ, ତୁ ଯଦି ସେମିତି କରିବୁ ମୁଁ କାହାକୁ ଛାଡ଼ିବିନି, ଟୋଟାଲ ସବୁ ଘରେ ନିଆଁ ଲଗେଇଦେବି।
ନାଇଁ, କବାଟ ଭାଙ୍ଗିବାକୁ ପଡିବ।
ଆସୁ, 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 ପ୍ଲିଜ।
ଆଶୁ, ପ୍ଲିଜ କବାଟ ଖୋଲ।
ଉଠ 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 ମା, ଉଠ ଉଠ। ଆସୁ, ଆରେ ମା, ଆସୁ, କବାଟ ଖୋଲ।
ଆସୁ, ତୁ ମୋ କଥା ଶୁଣି ପାରୁଛୁ ନା ନାଇଁ? ଆରେ ଥରେ ତ ମାଉସୀ ଉପରେ ବିଶ୍ୱାସ ରଖ, ଦେଖ ତ ମାଉସୀ କଣ କରୁଛି ନ କରୁଛି।
ଆଶୁ।
ତୁ ମତେ କାହିଁକି ବଞ୍ଚିଲୁ? ମୁଁ ମରିଯିବାକୁ ଚାହେଁ, ମତେ ମରିବାକୁ ଦେ।
ଆଶୁ, ଛାଡ଼, ଛାଡ଼। ନାଇଁ ଆଶୁ, ସେମିତି କରନା। ଛାଡ଼ ଆଶୁ, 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 ଛାଡ଼ ଆଶୁ। ଆଶୁ, ତୁ ପାଗଳ ହେଇଯାଇଛୁ ନା କଣ? କଣ କରିବାକୁ ଯାଉଥିଲୁ ତୁ? ତୋ ଜୀବନ କଣ ଖାଲି ତୋର? ଏମିତି କରିବା ପୂର୍ବରୁ ତୋର ଥରେ ବି ଆମ କଥା ମନେ ପଡ଼ିଲାନି? ଥରେ ବି ଭାବିଲୁନି ଯେ ତୋର କିଛି ହେଇଗଲେ ଆମର କଣ ଅବସ୍ଥା ହବ? ଆମ କଥା ଛାଡ଼, ସାନ ମାଉସୀ ଆଉ ମଉସାଙ୍କ କଥା ବି ତୋର ମନେ ପଡ଼ିଲାନି ଆଶୁ?
ଆସୁ।
ସତ କହୁଛି ନନ୍ଦିନୀ, ଏ ମନଟା ପୁରାପୁରି ସ୍ୱାର୍ଥପର ହେଇଗଲାଣି। କେବଳ ଅନୁରାଗ ଛଡ଼ା ଏ ମନ ଆଉ କାହା କଥା ଭାବି ପାରୁନି। କିନ୍ତୁ ଅନୁରାଗ ମତେ ନୁହଁ, ତତେ ଭଲ ପାଆନ୍ତି। ତୁ ବି ଜାଣିଛୁ, ମୁଁ ତମ ଦି ଜଣଙ୍କୁ କଥା ଦେଇଛି, ତମ ଦି ଜଣଙ୍କୁ ଏକ କରିବି ଆଉ ତମ ତମ ଦି ଜଣଙ୍କର ବାହାଘର କରିବି। ସେଥିପାଇଁ ମୁଁ ତମ ଦି ଜଣଙ୍କ ରାସ୍ତାରେ କଣ୍ଟା ହେବା ପାଇଁ ଚାହୁଁନି। ସେଥିପାଇଁ ମୁଁ ମରିଯିବାକୁ ଚାହୁଁଛି।
କାହିଁକି ଆଶୁ, କାହିଁକି? ତୁ କାହିଁକି ଏମିତି ପାଗଳିଙ୍କ ପରି ହଉଛୁ? ମୁଁ ତ ତତେ କିଛି ସେ ବିଷୟରେ କହିନଥିଲି, କିଛି ମାଗିନଥିଲି।
ତୁ ସିନା ମତେ ସେ କଥା ମାଗିନୁ, ହେଲେ ଅନୁରାଗ ମତେ ନୁହଁ ତତେ ଭଲ ପାଆନ୍ତି। ଆଉ ଅନୁରାଗ ମତେ କେବେ ବି ମ୍ୟାରେଜ କରିବେନି। ସେ କଥାର ପ୍ରମାଣ ମୁଁ ଆଜି ସକାଳେ ପାଇସାରିଛି।
କି ପ୍ରମାଣ ପାଇସାରିଛୁ ମା?
କହ ଆଶୁ, ତୁ କ'ଣ ଦେଖିଛୁ ଯୋଉଥିପାଇଁ ତୁ ଆତ୍ମହତ୍ୟା କରିବାକୁ ଗଲୁ?
ଅନୁରାଗ ଆଜି ସକାଳେ ନନ୍ଦିନୀକୁ ଏଙ୍ଗେଜମେଣ୍ଟ ରିଙ୍ଗ ପିନ୍ଧେଇକି ଯାଇଛନ୍ତି। ଅନୁରାଗ ଆଜି ସକାଳେ ନନ୍ଦିନୀକୁ ଏଙ୍ଗେଜମେଣ୍ଟ ରିଙ୍ଗ ପିନ୍ଧେଇକି ଯାଇଛନ୍ତି।
ଆଶୁ, ତୁ ମତେ କ'ଣ କଥା ଦେଇଥିଲୁ ମୁଁ ସବୁ ଭୁଲି ଯାଇଛି। ଆଜି ସମସ୍ତଙ୍କ ଆଗରେ ମୁଁ ତତେ କଥା ଦଉଛି, ଅନୁରାଗଙ୍କ ବାହାଘର ମୋ ସହିତ ନୁହଁ, ତୋ ସହିତ ହବ। ତୁ ଚିନ୍ତା କରନି ଆଶୁ, ତୋର ଆଉ ଅନୁରାଗର ବାହାଘର ବିଷୟରେ ମୁଁ ନିଜେ ଯାଇକି ତାଙ୍କ ସହିତ କଥା ହେବି।
ମାରେ, ତୁ ଶୀଘ୍ର ଗାଧୋଇ ପଡ଼ି ଡ୍ରେସଟାକୁ ଚେଞ୍ଜ କରିଦେ। ଏବେ ବି ତୋ ଦେହରୁ କିରୋସିନର ଗନ୍ଧ ଆସୁଛି। ଆରେ, ତୁ ଡ୍ରେସଟାକୁ ବାଥରୁମରେ ଫୋପାଡ଼ି ଦେ, ଚମ୍ପା ସଫା କରିଦବ। ମାରେ, ତୋର ଏ କି ପାଗଳାମି? ପାଗଳାମିର ଗୋଟେ ସୀମା ଥାଏ। ତୋର ଯଦି କିଛି ପାଇବାର ଇଚ୍ଛା ଅଛି, ତାହେଲେ ତୁ ତାକୁ ଛଡ଼େଇ ଆଣେ। ଏମିତି ନିଜକୁ ସାକ୍ରିଫାଇସ୍ କରିବାର ମାନେ କ'ଣ? ଏଥିରେ ତୋର କିଛି ଲାଭ ହବନି, ବରଂ କ୍ଷତି ହବ।
ବାପା, ମୋର ଯାହା ହଉଛି ହଉ, ହେଲେ ଅନୁରାଗ ବିନା ବଞ୍ଚିବା ମୋ ପାଇଁ କଷ୍ଟ ହେଇଗଲାଣି।
ଦେଖରେ ମା, ତୋର କିଛି ବ୍ୟସ୍ତ ହବାର ନାହିଁ। ନନ୍ଦିନୀ ଯାଇଛି, ଅନୁରାଗ ସହିତ କିଛି ଗୋଟେ ସମାଧାନର ବାଟ ବାହାର କରିବ, ଯୋଉ ବାଟଟା କି ତୋରି ପାଇଁ ହିଁ ହେଇଥିବ। କିନ୍ତୁ ତୁ ମୋତେ କଥା ଦେ, ସେକେଣ୍ଡ ଟାଇମ୍ ଯେମିତି ଏ ପାଗଳାମି ଆଉ କେବେ ବି ନ କରୁ।
ଆଶୁ, ତୁ କ'ଣ ସତରେ ସୁଇସାଇଡ୍ କରିବାକୁ ବାହାରିଥିଲୁ?
ଆଉ ନୁହେଁ ତ ତମେ କ'ଣ ଭାବିଲ?
ଡ୍ରାମା। ଆଶୁ, ବାବା ମମି ସିନା ତତେ ଜନ୍ମ ଦେଇଛନ୍ତି, ହେଲେ ସେ ତତେ ସେତିକି ଚିହ୍ନି ନାହାନ୍ତି ଯେତିକି ମୁଁ ତତେ ଚିହ୍ନିଛି।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ତତେ ଯେତିକି ଜାଣିଛି, ଦୁନିଆରେ ଯଦି ସବୁଠୁ ଅଧିକ ତୁ କାହାକୁ ଭଲ ପାଉଥାଉ, ତାହେଲେ ସେ ଜଣକ ହେଉଛି
କିଏ?
ତୁ ନିଜେ। ଯୋଉ ଝିଅ ନିଜକୁ ଏତେ ଭଲ ପାଉଛି, ନିଜ ପାଇଁ ବଞ୍ଚିବାକୁ ଚାହୁଁଛି, ସିଏ ପୁଣି ସୁଇସାଇଡ୍ କରିବ? ନା ନା ନା, ଏ କଥା କାହିଁ ମୋ ମନକୁ ପାଉନି।
ଭାଇ, ସୋ ସ୍ୱିଟ୍ ବ୍ରଦର, ତମେ ତମ ଭଉଣୀକୁ କେତେ ବଢ଼ିଆ ବାଗରେ ଚିହ୍ନିଛ ନା। ମୁଁ ଭଲ ଭାବରେ ଜାଣିଥିଲି କ'ଣ କଲେ ନନ୍ଦିନୀ ଅନୁରାଗ ସହିତ ମୋର ବାହାଘର କରିବା ପାଇଁ ରାଜି ହେଇଯିବ। କିରୋସିନ ତ ଖାଲି ମୁଁ ଡ୍ରେସ୍ରେ ଛିଞ୍ଚେଇଥିଲି, ବାକି ତ ସବୁ ପାଣି ଥିଲା।
ମୁଁ ଜାଣିଥିଲି ତୁ ତୋ ଦେହରେ ନିଆଁ ଲଗେଇବାର ଚାନ୍ସଟା କେବେ ବି ନେଇନଥିବୁ। ହେଲେ ଗୋଟେ ଡାଉଟ୍ ଥିଲା ମୋର, ଯଦି ଠିକ୍ ସମୟରେ କବାଟ ନ ଭାଙ୍ଗିଥାନ୍ତା ତାହେଲେ ତୁ କ'ଣ କରିଥାନ୍ତୁ କହିଲୁ? ସେଇଟା ତ ସିଓର ତୋ ଦେହରେ ନିଆଁ ଲାଗିନଥାନ୍ତା, କାହିଁକିନା ତୁ ତ କେରୋସିନ ବଦଳରେ ପାଣି ଢାଳି ଦେଇଥିଲୁ ନା। ସେଇ ସମୟରେ ଯଦି ତୋ ପ୍ଲାନ୍ ବିଷୟରେ ସମସ୍ତେ ଜାଣି ଯାଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ଭାଇ, ମତେ ଏତେ କଚ୍ଚା ଖିଲାଡ଼ି ବୋଲି ଭାବନି। ମୁଁ ଡୋରର ଲକ୍ଟାକୁ ଏମିତି ଭାବରେ ବନ୍ଦ କରିଥିଲି, ଥରେ ଦିଥର ଧକ୍କା ମାରିଲା ମାନେ ସେଟା ଖୋଲିଯିବ, ଆଉ ଠିକ୍ ସେଇଆ ହିଁ ହେଲା।
ଆରେ ବାह, ତତେ ତ ମାନିବାକୁ ପଡ଼ିବ, ବଢ଼ିଆ ପ୍ଲାନ୍ ସେଟିଂ କରିଛୁ ତ, ସୁପର ଆଇଡିଆ।
ଆଉ ନୁହେଁ ତ କ'ଣ, ଏବେ ମୁଁ ଆରାମରେ ବିନ୍ଦାସରେ ବସିବି, ଏନ୍ଜୟ କରିବି। ଆଉ ବାକି ରହିଲା ସେ ନନ୍ଦିନୀ, ସେ ତା ନିଜ ହାତରେ ମୋ ବାହାଘର କରେଇବ ବିଚାରୀ।
ଶୁଣ, ଆଜି ଯୋଉ ବିଶ୍ୱାସର ସହିତ ଆସୁର ବାହାଘର ବିଷୟରେ କଥା ହେବା ପାଇଁ ତୁ ଅନୁରାଗ ପାଖକୁ ଯାଉଛୁ, କାଲି ସକାଳେ ତୁ ବଦଳି ଯିବୁନି ତ? ପୁଣି ଥରେ ତୁ ସେଇ ସବୁ କରିବୁନି ତ ଯାହା ଆଜି ଯାଏ କରି ଆସୁଥିଲୁ? ସୁଯୋଗର ଫାଇଦା ଉଠେଇ ତୁ ଅନୁରାଗ ସହିତ ଫେରାର ହେଇଯିବୁନି ତ?
ନାଇଁ ମାଉସୀ, ମୁଁ ଆଗରୁ କେବେ ଭୁଲ କରିନଥିଲି କି ଆଜି ବି କରିବିନି। ମୁଁ ଯାହା ବି କରିବି ଏ ଘରର ଭଲ ପାଇଁ କରିବି, ମୋତେ ବିଶ୍ୱାସ କର।
ଗୋଟେ କଥା ମନେ ରଖିଥିବୁ ଯେ ଏ ନିଷ୍ପତ୍ତି ନନ୍ଦିନୀ ନିଜେ ନଉଛି। ଭବିଷ୍ୟତରେ ବର୍ଷାକୁ ଯେମିତି କେହି ଆଙ୍ଗୁଠି ନ ଦେଖାନ୍ତି ଯେ ନନ୍ଦିନୀର ଜୀବନ ବର୍ଷା ବର୍ବାଦ କରିଦେଲା ବୋଲି।
ଏତେ ତରତର ହେଇ ନିଷ୍ପତ୍ତି ନେବା କ'ଣ ଦରକାର ଥିଲା? ଯାହା ନିଷ୍ପତ୍ତି ନେବା କଥା ଟିକେ ଭାବିଚିନ୍ତିକିରି ନେ। ଅନ୍ଧ ଥରେ ବାଡ଼ି ହଜାଏ, ହେଲେ ଆଖି ଥିବା ଲୋକ ବାରମ୍ବାର ବାଟ ଭୁଲି ଅବାଟରେ ଯାଏ। ସେ ଭାବେ ଯେ ସେ ଠିକ୍ ରାସ୍ତାରେ ଚାଲିଛି, ହେଲେ ସେ ଜାଣିପାରେନି ତା ଆଗରେ ଗୋଟେ ବିରାଟ ଖାଲ ଆଉ ପଛରେ ହିଂସ୍ର ଜନ୍ତୁ ଭର୍ତ୍ତି।
ଯଦି ଅନୁରାଗ ନନ୍ଦିନୀକୁ ଭଲ ପାଏ ତାହେଲେ ଆଶୁକୁ କାହିଁ ବାହା ହେବ? ଆଉ ଯଦି ବି ଅନୁରାଗ ମାନିଗଲା ଆଉ ଆଶୁକୁ ବାହା ହେଲା, ତାହେଲେ ନନ୍ଦିନୀ କ'ଣ କରିବ? ନନ୍ଦିନୀ, ତୁ ତ ଭବିଷ୍ୟତକୁ ଏମିତି ନଷ୍ଟ କରିଦେ ନା, କାହିଁ ଏମିତି କରୁଛୁ?
ନାଇଁ, ମୋ ଭଉଣୀର ଖୁସି ପାଇଁ ମୋ ଖୁସି କେବେ ବି ନଷ୍ଟ ହେବନି। ବରଂ ଆଶୁ ଅନୁରାଗ ସହିତ ବାହା ହେଇ ଘର ସଂସାର କଲେ ମୋ ଖୁସି ଦ୍ୱିଗୁଣ ହେଇଯିବ।
ହ୍ୟାଲୋ ମା, ତୁ ଏ କ'ଣ କହୁଛୁ? ଦେଖ, ତୁ ଯାହା ବି ନିଷ୍ପତ୍ତି ନେଉଛୁ ସେ ବିଷୟରେ ଆଉ ଥରେ ଭଲ ଭାବରେ ଚିନ୍ତା କର, ତାପରେ ଯାହା କରିବା ତା କରିବୁ।
ମୁଁ ଯାହା ଭାବିବା କଥା ଭାବି ସାରିଛି ମଉସା। ଏବେ ମୁଁ ଯାହା କରିବାକୁ ଚାହୁଁଛି ମୋତେ କରିବାକୁ ଦିଅ। ମୁଁ ନିଷ୍ପତ୍ତି ନେଇସାରିଛି, ଆଉ ସେ ଅନୁସାରେ ହିଁ କାମ କରିବି।
ଆସୁର ଏମିତି ଅବସ୍ଥା ଦେଖି ଯଦି କାହା ମନରେ ଦୁଃଖ ନ ଆସୁଛି, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ଆସୁର ଭବିଷ୍ୟତକୁ ନଷ୍ଟ କରିଦିଅନି। ନନ୍ଦିନୀ ଯାହା କରିବାକୁ ଚାହୁଁଛି ତାକୁ କରିବାକୁ ଦିଅ।
ନନ୍ଦିନୀ, ନନ୍ଦିନୀ, ଶୁଣ। ଅନୁରାଗ ସକାଳୁ ବାରମ୍ବାର ଫୋନ୍ କରି କହିଛନ୍ତି, ତମେ ଆଜି ତାଙ୍କୁ ଯେମିତି ହେଲେ ନଈକୂଳରେ ଦେଖା କରିବ। ତମ ପାଇଁ ସେ ଭ୍ୟାଲେଣ୍ଟାଇନ୍ ଡେରେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି।
ମୁଁ ଅନୁରାଗଙ୍କ ସହିତ ଦେଖା କରିବା ପାଇଁ ଆଉ କୋଉଠିକି ଯାଇପାରିବିନି। ତାଙ୍କୁ କହିଦିଅ ମୁଁ ତାଙ୍କ ଘରକୁ ଆସୁଛି। ମୁଁ ତାଙ୍କ ସହିତ ଦେଖା ହେବି ତ କେବଳ ତାଙ୍କ ଘରେ। ତାଙ୍କ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ମୁଁ ଆସୁଛି।
ନନ୍ଦିନୀ, ମୋ କଥା ଟିକେ ଶୁଣ। ଆଶୁ ଯାହା କରିଛନ୍ତି ସେଥିରେ ଅନୁରାଗଙ୍କର କ'ଣ ଦୋଷ? ଅନୁରାଗ କେବଳ ତମକୁ ଭଲ ପାଆନ୍ତି, ସେଥିରେ ତାଙ୍କର କିଛି ଭୁଲ ଅଛି ବୋଲି ମୋତେ କାହିଁ ଲାଗୁନି। ଆଜି ଭଳି ଦିନରେ ସେ ଯଦି ତମକୁ ବାହାରେ କୋଉଠି ଦେଖା କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ କିଛି ବି ପ୍ରଶ୍ନ ନ କରି ଯାଇ ଦେଖା କର, ଆଉ ଯାହା କହିବା କଥା ତାଙ୍କୁ ସେଇଠି କହିଦେବ। ଦେଖ, ତମେ ଯଦି ମୋ କଥା ରଖିବାକୁ ଚାହୁଁଛ, ତାହେଲେ ମୁଁ ଯାହା କହିଲି ମୋ କଥା ମାନ, ନହେଲେ ତମ ମନକୁ ଯାହା ଅଛି ତମେ ସେୟା କର।